ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନ ଗୁରୁମାଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ କ୍ଲାସ୍ 6 OAVS entrance test ଯେଉଁ ହେଇଥିଲା ତାର କଟଅଫ୍ କେତେ ଯିବ, ମେରିଟ୍ ଲିଷ୍ଟ କେବେ ଆସିବ, SEBCର କିଛି ରିଜର୍ଭେସନ୍ ଅଛି କି ନାହିଁ, ଆଉ ସେକେଣ୍ଡ ସିଲେକ୍ସନ୍ ଆସେ କି ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଡିମାଣ୍ଡେବୁଲ୍ ଯେଉଁ ଚାପ୍ଟର ଥିଲା, ଯେଉଁଟାକି ସମସ୍ତଙ୍କ ମନରେ ଡାଉଟ୍ ଥିଲା ଯେ କଟଅଫ୍ କେତେ ଯିବ, ଜେନେରାଲ ପିଲାମାନଙ୍କର କଟଅଫ୍ କେତେ ଯିବ, ST SC ପିଲାମାନଙ୍କର କେତେ କଟଅଫ୍ ଯିବ, ଗାର୍ଲସ ପିଲାମାନଙ୍କର କେତେ କଟଅଫ୍ ଯିବ, ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ ଗୋଟେ ବେସିକ୍ ଜିନିଷଟା ଜାଣିଯିବା ଯେ ରେଜଲ୍ଟ କେମିତି ଚେକ୍ କରିବା। ଆପଣମାନେ କହିବେ ଯେ ଆମେ ସାର୍ ଅଲରେଡ଼ି ରେଜଲ୍ଟ ଚେକ୍ କରିଦେଇଛେ, ଆପଣ କୁହନ୍ତୁ କଟଅଫ୍ କେବେ ଆସିବ ଆଉ ମେରିଟ୍ ଲିଷ୍ଟ କେମିତି ଆସିବ ସେଇଟା ଆମକୁ କୁହନ୍ତୁ, ଏତିକି କଥା କୁହନ୍ତୁ। ତାହେଲେ ମୁଁ ଯେଉଁମାନେ ବି ଦେଖିନାହାନ୍ତି ତାଙ୍କ ପାଇଁ ଟିକେ ଓଭରଭ୍ୟୁ ଦେଇଦେଉଛି। ଆପଣ bseodisha.inକୁ ଯିବେ, ସେଥିରୁ ଗଲା ପରେ ଯଦି ସେଇଟା ଡେସ୍କଟପ୍ ମୋଡ଼୍ରେ ନାହିଁ ସେଟାକୁ ଡେସ୍କଟପ୍ ମୋଡ଼୍ରେ କରିଦେଲେ, ତାପରେ ଆପଣ ଦେଖିବେ ଏମିତି ଗୋଟେ ରେଜଲ୍ଟ ସେକ୍ସନକୁ ଗଲା ପରେ ଗୋଟେ ଫାର୍ଷ୍ଟ ଯେଉଁ ଲିଙ୍କଟା ଆସିବ ଯେଉଁଟାକି ଲେଖା ହେଇଛି ରେଜଲ୍ଟସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଫୁଲ୍ ଲୋଡ଼୍ ହେଇଯିବା ଦରକାର ୱେବସାଇଟ୍ଟା। ତାପରେ ଏମିତି ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କ ଲେଖା ହେଇଥିବ ଏଣ୍ଟର ରୋଲ୍ ନମ୍ବର ଲେଖା ହେଇଥିବ, ଯେଉଁଠିକି ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁ ରୋଲ୍ ନମ୍ବରଟା ଥିଲା ସେଇଟାକୁ ଏଇଠି ଆପଣ ଏଣ୍ଟର କରିବେ। ଏ ବକ୍ସରେ ଆପଣ ଏଣ୍ଟର କଲା ପରେ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ଥିବ ଏଇଠି ଆପଣ ଏଣ୍ଟର କରିବେ। ଏଇଠି ଏଣ୍ଟର କଲା ପରେ ଆପଣ ଯଦି ଏଇଠି ଗୋ ଟାକୁ ପ୍ରେସ୍ କରିଦେବେ ତାହେଲେ ତାର କେତେ ମାର୍କ ରଖିଥିଲା ଆସିଯିବ। ଆପଣ ସେଥିରୁ ନା ମେରିଟ୍ ଲିଷ୍ଟ ଜାଣିପାରିବେ ନା ତାର ସିଲେକ୍ସନ୍ ହେଇଛି କି ନାହିଁ ସେଟା ଜାଣିପାରିବେ, ସେଟା କିଛି ଜାଣିପାରିବେନି। ଆପଣ ଖାଲି 52 ମାର୍କରୁ ଯେଉଁ ପରୀକ୍ଷା ହେଇଥିଲା କ୍ଲାସ୍ 6ରେ 52 ମାର୍କରୁ ସିଏ କେତେ ମାର୍କ ସିକ୍ୟୋର କରିଛି ସେଇଟା ଖାଲି ଜାଣିପାରିବେ। ଠିକ୍ ଅଛି, ତାହେଲେ ଆମେ ଏବେ ଜାଣିବା ଯେ ମେରିଟ୍ ଲିଷ୍ଟ କେମିତି ଆସେ। ତାହେଲେ ପ୍ରଥମ କଥା ମନେ ରଖନ୍ତୁ, ଯେତିକି ବି ଆମର OAVS ଅଛି, 314ଟି OAVS ଆମର ସ୍କୁଲ ଅଛି, ତାହେଲେ ସେଥିରେ ମେରିଟ୍ ଲିଷ୍ଟ ସବୁ ବ୍ଲକ୍ ୱାଇଜ୍ ଡିଫର କରିଥାଏ। ମାନେ ବ୍ଲକ୍ ୱାଇଜ୍ ଡିଫର କରିଥାଏ ମାନେ ଯଦି ଗୋଟେ ବ୍ଲକ୍ରେ ଏ ଆଉ ବି ବ୍ଲକ୍ ଦୁଇଟା ଅଛନ୍ତି ଧରାଯାଉ, ଯଦି ଏ ବ୍ଲକ୍ରେ ବଡ଼ ଭଲ ଭଲ ପିଲା ସବୁ ଏକ୍ଜାମ୍ ଦେଇଛନ୍ତି ତାହେଲେ ଏଇଠି କ'ଣ ହେବ, କଟଅଫ୍ ବି ହାଇ ଯିବ। ଭଲ ଭଲ ପିଲା ଯେହେତୁ ଏକ୍ଜାମ୍ ଦେଇଛନ୍ତି ଏଠି କଟଅଫ୍ ହାଇ ଯିବ। କିନ୍ତୁ ଯଦି ବି ଯେଉଁ ବ୍ଲକ୍ ଥିଲା ସେଠି ଯଦି ପିଲାମାନେ ଠିକ୍ସେ ଏକ୍ଜାମ୍ରେ ପରଫର୍ମ କରିନାହାନ୍ତି ତାହେଲେ ଏଠି କଟଅଫ୍ କମ୍ ଯିବ। ତାହେଲେ ଆପଣ କ'ଣ ଜାଣିଲେ ଯେ ଆମର କଟଅଫ୍ଟା ବ୍ଲକ୍ ୱାଇଜ୍ ଭେରି କରିଥାଏ। ଆଉ ବ୍ଲକ୍ ୱାଇଜ୍ ଯେହେତୁ ଭେରି କରୁଛି ମାନେ ଯେଉଁ ସ୍କୁଲଟା ଥିବ ତାର ମେରିଟ୍ ଲିଷ୍ଟ ବି ସେଇ ହିସାବରେ ହିଁ ଭେରି କରିଥାଏ। ତାହେଲେ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଧରାଯାଉ ଏ ବ୍ଲକ୍ଟା ଧରାଯାଉ ଏକ୍ଜାମ୍ ନେବା, ଏକ୍ଜାମ୍ପଲ୍ ନେବା ଯେ ଧରାଯାଉ ଏଠି ଆମର 500 ଜଣ ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି। ତ ଏଇ 500 ଜଣଙ୍କ ଭିତରୁ ମେରିଟ୍ ଲିଷ୍ଟ କେମିତି କାଢ଼ାଯିବ ନା ଧରାଯାଉ ଆମର ସେଇ ଏ ବ୍ଲକ୍ରେ ବଢ଼ିଆ ବଢ଼ିଆ ସବୁ ପିଲାମାନେ ସବୁ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଏକ୍ଜାମ୍ ବି ଭଲ ହେଇଛି। ତାହେଲେ ଧରାଯାଉ ଆମର ହାଏଷ୍ଟ ପିଲାଟି ରଖିଛି 51 ମାର୍କ ରଖିଛି, ତା ତଳକୁ ସେମିତି ରଖିଛନ୍ତି 49, 48, 47 ଏମିତି ରଖିଛନ୍ତି। ତାହେଲେ ଆମର ଟୋଟାଲ୍ ସିଟ୍ ଇନଟେକ୍ କେତେଟା ଅଛି, 80ଟା ଅଛି। ତାହେଲେ ଉପର ପଟୁ ହାଏଷ୍ଟ ମାର୍କ ହିସାବରେ 80 ଜଣଙ୍କୁ ସିଲେକ୍ଟ କରିକି ନେଇ ନିଆଯିବ। ଆଉ ରିଜର୍ଭେସନ୍ କେମିତି ହୁଏ ସେଇଟା ମୁଁ ଅଲରେଡ଼ି ସେପାରେଟ୍ ଭିଡ଼ିଓ ବନେଇ ଦେଇସାରିଛି, ଆପଣ ସେଇଟାକୁ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଚେକ୍ ଆଉଟ୍ କରିପାରିବେ। ସେଥିପାଇଁ ମୁଁ ଆଉ ଆପଣଙ୍କୁ ଏତେ ଡିଷ୍ଟ୍ରାକ୍ଟ କରିବିନି, ସେଇଟା ଆପଣ ଟିକେ ଚେକ୍ ଆଉଟ୍ କରିଦେବେ ଯେ ଆମର ରିଜର୍ଭେସନ୍ କେମିତି କାଢ଼ା ହୁଏ ଆଉ କ'ଣ ରିଜର୍ଭେସନ୍ ସିଷ୍ଟମ୍ ଅଛି। ତାହେଲେ ଧରାଯାଉ 51 ହେଲା, 49 ହେଲା, 48 ହେଲା, 47 ହେଲା, ତାହେଲେ ଉପର ପଟୁ 80 ଜଣଙ୍କୁ ନେଇ ନିଆଯିବ। 80 ଜଣଙ୍କୁ ନେଇ ନିଆଗଲା ପରେ ଯଦି କୌଣସି ପିଲା ଯଦି ସେଥିରେ ସିଲେକ୍ସନ୍ ହେଇଗଲା ପରେ ବି ସେ ଯଦି ପଢ଼ିବା ପାଇଁ ଚାହୁଁନି ତାହେଲେ ଜାଣିକି ସେଠି ଗୋଟେ ଭ୍ୟାକେନ୍ସି କ୍ରିଏଟ୍ ହେବ। ସେ ଯେଉଁ ଭ୍ୟାକେନ୍ସିଟା କ୍ରିଏଟ୍ ହେଲା ତ ସେଇ ଭ୍ୟାକେନ୍ସି ପାଇଁ ହିଁ ସେକେଣ୍ଡ ଟର୍ମ ପାଇଁ ସେକେଣ୍ଡ ସିଲେକ୍ସନ୍ ଆସିଥାଏ। ଯାହାଫଳରେ କି ଯଦି ଏଇଟା ଆମର କଟଅଫ୍ଟା ଧରାଯାଉ 30 ମାର୍କରେ କଟଅଫ୍ ପଳେଇଲା, ତାହେଲେ ତଳେ ଯେଉଁ ପିଲାଟା ଥିବ 29 ମାର୍କରେ କିମ୍ବା ତା ତଳକୁ ଯେ ମାର୍କ ପିଲାଟା ଥିବ ସେ ସେକେଣ୍ଡ ସିଲେକ୍ସନ୍ରେ ଯଦି ଆପ୍ଲାଏ କରିବ ସିଏ ସିଲେକ୍ଟ ହେଇପାରିବ। ଏଇଟା ରହିଲା ସେକେଣ୍ଡ ସିଲେକ୍ସନ୍ର ପ୍ରୋସିଡ଼ିଓର। ଆପଣ ଏତେ ପର୍ଯ୍ୟନ୍ତ କ'ଣ ଜାଣିଲେ, ରେଜଲ୍ଟ କେମିତି ଚେକ୍ କରିବେ ସେଟା ଜାଣିଗଲେ, ମେରିଟ୍ ଲିଷ୍ଟ କେମିତି ଆସିବ ସେଟା ଜାଣିଗଲେ, ଆଉ ଆପଣ ଜାଣିଗଲେ ଯେ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ଏବେ ଦେଖନ୍ତୁ OBC ଆଉ ଗୋଟେ ଆମ ଡାଉଟ୍ ରହିଯାଉଥିଲା ଯେ OBC ଆଉ SEBCର କିଛି ଆମର ରିଜର୍ଭେସନ୍ ଅଛି କି ନାହିଁ। ତାହେଲେ ମନେ ରଖନ୍ତୁ OBC ଆଉ SEBCର କିଛି ବି ସେମିତି ରିଜର୍ଭେସନ୍ ସିଷ୍ଟମ୍ ଏଇ ଏକ୍ଜାମ୍ରେ ବା ଏଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଟୋଟାଲି ନାହିଁ, ବୁଝିପାରିଲ? ତାହେଲେ ଆଉ ଗୋଟେ ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍ ଏତେ କଥା ଆମେ ଜାଣିଗଲେ, ଆମକୁ ଡାଇରେକ୍ଟଲି କୁହନ୍ତୁ ଯେ ଆମର କଟଅଫ୍ ଆଉ ମେରିଟ୍ ଲିଷ୍ଟ କେବେ ପର୍ଯ୍ୟନ୍ତ ଆସିଯିବ ଆଉ ସେଇଟା ଆମେ କେଉଁଠୁ ପାଇବା। ଫାର୍ଷ୍ଟ କଥା ଦେଖନ୍ତୁ, ଏଇଟା 3-4 ଦିନ ଲାଗିଯିବ। ଯଦି ଅଫିସିଆଲ ୱେବସାଇଟ୍କୁ ଆସିବ ତାହେଲେ ଏମିତି 3-4 ଦିନ ଆଉ 3-4 ଦିନ ଲାଗିଯାଇପାରେ। ସେକେଣ୍ଡ କଥା ହେଲା, ଯଦି ଆପଣ ଯେଉଁଥିପାଇଁ ଆପ୍ଲାଏ କରିଛନ୍ତି, ଯେଉଁ ସ୍କୁଲ ପାଇଁ ଆପ୍ଲାଏ କରିଛନ୍ତି, ଯଦି ସେଠି ଯାଇକି ଟିକେ ବୁଝାବୁଝି କରିବେ।
କେବେ ଆସୁଛି କ'ଣ ନାହିଁ, ତାଙ୍କର ସେଠି ନୋଟିସ୍ ବୋର୍ଡ଼ରେ ବି ସେମାନେ ମାରିଦେବେ ଯେ ମେରିଟ୍ ଲିଷ୍ଟ ମାରିଦେବେ, କେତେ କଟ୍ ଅଫ୍ ଗଲା, ସେଇଟା ଆପଣ ସେଥିରୁ ମଧ୍ୟ ଜାଣିପାରିବେ। ନହେଲେ ଆପଣ ତାଙ୍କ ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କରିବି ଆପଣ ଏଥିର ଇନଫର୍ମେସନ୍ ସବୁ ପାଇପାରିବେ। ସେକେଣ୍ଡ କଥା ହେଲା, ଦେଖନ୍ତୁ ଯେ ଏବେ ଆମ ପ୍ରଶ୍ନ ଆସୁଛି ଯେ କଟ୍ ଅଫ୍ କେତେ ଯିବ। ପିଲାମାନଙ୍କର ଯେଉଁ ଡିମାଣ୍ଡ, ଯେଉଁ ଜିନିଷଟା ଅଛି କଟ୍ ଅଫ୍, ସେଇ କଟ୍ ଅଫ୍ଟା କେତେ ଯିବ ଆକ୍ଚୁଆଲି? ତାହେଲେ ମନେ ରଖନ୍ତୁ, ଏଇଟା ହେଲା ଗୋଟେ ପ୍ରେଡ଼ିକ୍ସନ୍। ମୁଁ କହିପାରିବି ଯେ ଏତିକିରୁ ଏତିକି ଭିତରେ କଟ୍ ଅଫ୍ ଯାଇପାରେ, ସେଥିରୁ 3-4 ମାର୍କ କମିପାରେ, ନହେଲେ 3-4 ମାର୍କ ବେଶୀ ବି ହେଇପାରେ। ଏଇଟା ଅଫିସିଆଲ ନୁହେଁ, ମୁଁ ଏଇଟା ମୋ ଏକ୍ସପିରିଏନ୍ସ ତରଫରୁ ଆପଣଙ୍କୁ ଜଣାଉଛି। ଯେମିତିକି ଦେଖନ୍ତୁ, ଧରାଯାଉ ଆମର 80 ଜଣ ଏକ୍ଜାମ୍, 80ଟା ସିଟ୍ ଇନଟେକ୍ ଅଛି, ଆମର କାପାସିଟି ଅଛି, ଆମର 52 ମାର୍କରୁ ଏକ୍ଜାମ୍ ହେଇଥିଲା। ତାହେଲେ ମନେ ରଖନ୍ତୁ, ଆମର ଯେଉଁ ଗାର୍ଲସ ପିଲାମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତାଙ୍କର ସିଟ୍ ବେଶୀ ଅଛି ରିଜର୍ଭେସନ୍ ଯୋଗୁଁ। ତ ସେଇଥିପାଇଁ ତାଙ୍କର ଗାର୍ଲସ ପିଲାମାନଙ୍କର, ସେ ଯେଉଁ କ୍ୟାଟାଗୋରୀର ବି ହେଇଥାନ୍ତୁ, ତାଙ୍କର କଟ୍ ଅଫ୍ଟା ଟିକେ କମ୍ ଯିବ। କାହା ତୁଳନାରେ ନା ସେଇଟା ବଏଜ୍ ତୁଳନାରେ ଟିକେ କମ୍ ଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ବଏଜ୍ ପିଲାମାନଙ୍କର ୟୁଆର୍ କ୍ୟାଟାଗୋରୀରେ କେତେ ଯିବ? ବଏଜ୍ ପିଲାମାନଙ୍କର ୟୁଆର୍ କ୍ୟାଟାଗୋରୀରେ ଏଇଟା ହାର୍ଡ଼ଲି ଆମର 35+ ଯାଇପାରେ, ସେଥିରୁ 3-4 ମାର୍କ ବେଶୀ ବି ହେଇପାରେ କିମ୍ବା କମ୍ ବି ହେଇପାରେ। ସେମିତି ST SC ଯଦି କ୍ୟାଟାଗୋରୀ ଦେଖିବା ବଏଜ୍ ପିଲାମାନଙ୍କର, ସେଇଟା 30+ ଯିବାର ଚାନ୍ସେସ୍ ଅଛି। ବୁଝିପାରିଲ? ଏବେ ଯିବା ଆମର ଗାର୍ଲସ ପିଲାମାନଙ୍କର କଥା। ଗାର୍ଲସ ପିଲାମାନଙ୍କର କଥା ଆମେ ଯଦି କହିବା, ତାଙ୍କର ଯେଉଁ ୟୁଆର୍ କ୍ୟାଟାଗୋରୀ ଅଛି, ସେଇଟା 30+ ଯିବାର ଚାନ୍ସେସ୍ ଅଛି। ସେମିତି ଯଦି ଆମେ ST SC girls ପିଲାମାନଙ୍କର କଥା କହିବା, ତାହେଲେ ସେଇଟା 25+ ଯିବାର ଚାନ୍ସେସ୍ ଅଛି। ଏଇଟା ହେଉଛି ଅନଅଫିସିଆଲ, ଅଫିସିଆଲ ନୁହେଁ, ମୁଁ ମୋ ଏକ୍ସପିରିଏନ୍ସରୁ ତରଫରୁ କହୁଛି। ତ ଏଇଥିରେ 3-4 ମାର୍କର କିଛି ଡିଫରେନ୍ସ ରହିପାରିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କିଛି ଯଦି ଇନଫର୍ମେଟିଭ୍ ଜିନିଷ ଆପଣ ଜାଣିପାରିଲେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯେଉଁ ସାଙ୍ଗମାନେ କି ତାଙ୍କର କଟ୍ ଅଫ୍ କେବେ ଆସିବ, ମେରିଟ୍ ଲିଷ୍ଟ କ'ଣ ହେବ, କେବେ ସିଲେକ୍ସନ୍ ହେବ, ସିଲେକ୍ସନ୍ ହେବ କି ନାହିଁ ଜାଣିପାରୁନାହାନ୍ତି, ତାହେଲେ ଆପଣ ତାଙ୍କ ସହିତ ବି ଟିକେ ସେୟାର କରିଦେବେ। ଆଉ ଗୋଟେ ଲାଷ୍ଟ କଥା କହିଦେଉଛି ଯେ ପେନିକ୍ ହୁଅନ୍ତୁନି ଟୋଟାଲି। ଆପଣ ଯାହା ବି କରିଛନ୍ତି, ଆପଣଙ୍କର ପିଲା ଯାହା ବି କରିଛି, ସିଏ ତାର ବେଷ୍ଟ କରିଛି, ତ ସେଥିପାଇଁ ଆପଣ ଗର୍ବ ଅନୁଭବ କରିବା ଦରକାର। ତ ଧନ୍ୟବାଦ, ଜୟ ଜଗନ୍ନାଥ।